ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେମରାଜ ଓଡ଼ିଆ ବ୍ଲଗ୍ସରେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବୁଲେଇ ନେବି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ। ବରଗଡ଼ ଧନୁଯାତ୍ରାର ଭିଡ଼ିଓଟିକୁ ମୁଁ ପାଞ୍ଚଟି ପାର୍ଟରେ ଡିଭାଇଡ଼ କରିଛି। ପାର୍ଟ 1, ହସ୍ତତନ୍ତ୍ର ମେଳା। ପାର୍ଟ 2, ଲୋକନାଟ୍ୟ ମଣ୍ଡପ। ପାର୍ଟ 3, ୱାର୍ଲଡସ୍ ଲାର୍ଜେଷ୍ଟ ଓପେନ୍ ଥିଏଟର, ଯେଉଁଟାକି କଂସଙ୍କର ମହାରାଜଙ୍କର ଦରବାର। ପାର୍ଟ 4, ଗୋପପୁର। ପାର୍ଟ 5, ମୀନା ବଜାର। ଏଥର ବରଗଡ଼ ଧନୁଯାତ୍ରାରେ କଂସର ଭୂମିକା ନିଭାଉଛନ୍ତି ହୃଷିକେଶ ଭୋଇ। ତାଙ୍କର ସେଇ ଜୁଆଳିଆ ନିଶ ଆଉ ଡିପ୍ ଭଏସ୍ ଶୁଣି ଆପଣ ବି ଡରିଯିବେ। ଏହି ଭିଡ଼ିଓରେ ଆମେ ବି ଆପଣଙ୍କୁ ଦେଖେଇବୁ ମଥୁରା ରାଜ୍ୟରେ କଂସ ମହାରାଜାଙ୍କର କେମିତି ଶାସନ ଚାଲିଛି ଆଉ କେମିତି ସେ ଅନ୍ୟମାନଙ୍କୁ ଦଣ୍ଡ ଦେଉଛନ୍ତି, କେମିତି ଶାସନ ବ୍ୟବସ୍ଥାକୁ ଚଲାଉଛନ୍ତି, ତାହା ବି ଆମେ ଆପଣଙ୍କୁ ଦେଖେଇବୁ। ଆମେ ଝାରସୁଗୁଡ଼ାରୁ ବନ୍ଧୁମାନଙ୍କ ସହିତ ଗୋଟେ ବୋଲେରୋ ରିଜର୍ଭ କରି ମହାନଦୀ ଇକୋ ରିଟ୍ରିଟ୍ ପଟେ ଦେଇ ଆମେ ଯାଇ ପହଞ୍ଚିଗଲୁ ବରଗଡ଼ ଧନୁଯାତ୍ରାର ମଜା ଉଠାଇବା ପାଇଁ।
ବନ୍ଧୁଗଣ, ଆମେ ଏବେ ଓହ୍ଲେଇ ପଡ଼ିଛୁ ବରଗଡ଼ ବସଷ୍ଟାଣ୍ଡ ପାଖରେ। ଆମେ ଏଠି ପାର୍କିଂ କରିଦେଲୁ। ପାର୍କିଂ କରିକି ଆମେ ଏଇଠୁ ଚାଲି ଚାଲି ଯିବୁ। ଏଇଟା ବରଗଡ଼ ମେନ୍ ଏଣ୍ଟ୍ରି ଗେଟ୍। ଏଇପଟେ ଦେଇ ଆମେ ଏବେ ପଶିବୁ।
ଲାଇଟ୍ ଗେଟ୍ରୁ 100 ମିଟର ଆଗକୁ ଗଲା ପରେ ହୀରକ ଜୟନ୍ତୀ ଧନୁଯାତ୍ରା ସ୍ମାରକୀ ଅବସରରେ ଗୋଟେ ବହୁତ ସୁନ୍ଦର ଡିଜାଇନ୍ କରାଯାଇଛି, ଯେଉଁଟାକି ବାହାରୁ ଆସୁଥିବା ଦର୍ଶକମାନଙ୍କ ପାଇଁ ଇନଷ୍ଟାଗ୍ରାମର ପଏଣ୍ଟ ୟାନି ସେଲ୍ଫି ପଏଣ୍ଟ ହେଇଯାଇଛି। 75 ବର୍ଷ ପୂର୍ତ୍ତି ଅବସରରେ ଲାଇଟ୍ ଗେଟ୍ଟାକୁ ଜାତୀୟ ପତାକା ଷ୍ଟାଇଲରେ କରାଯାଇଛି। ସେ ଲାଇଟ୍ ଗେଟ୍ରୁ 100 ମିଟର ଆଗକୁ ଗଲା ପରେ ଲେଫ୍ଟ ସାଇଡ଼୍ରେ ଅଛି ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳାକୁ ଯିବା ପାଇଁ ରାସ୍ତା ଆଉ ରାଇଟ୍ ସାଇଡ଼୍ରେ ଅଛି ଲୋକନାଟ୍ୟ ମଣ୍ଡପକୁ ଯିବା ପାଇଁ ରାସ୍ତା। ଚାଲନ୍ତୁ, ଏବେ ଆମେ ଯିବା ହସ୍ତତନ୍ତ ମେଳାକୁ ଆଉ ତା ଭିତରେ କ'ଣ କ'ଣ ଜିନିଷ ଅଛି ମୁଁ ଆପଣଙ୍କୁ ଦେଖେଇବି। ଜାତୀୟ ସ୍ତରୀୟ ହସ୍ତତନ୍ତ୍ର ମେଳା ମଧ୍ୟରେ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ହସ୍ତ ନିର୍ମିତ ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍, କୁର୍ତ୍ତି, ପଞ୍ଜାବୀ, ବ୍ଲାଉଜ, ଗାମୁଛା, ଏହିପରି ବହୁତ ପ୍ରକାରର ଡ୍ରେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ଶାଢ଼ୀର ମୂଲ୍ୟ 1000ରୁ 25,000 ପର୍ଯ୍ୟନ୍ତ ଅଛି। ଆପଣ ସେଇ ଅନୁସାରେ ବଜେଟ୍ ନେଇ ଆସନ୍ତୁ, ଆପଣ ମନପସନ୍ଦର ଶାଢ଼ୀ ଯଦି କିଣିବା ପାଇଁ ଚାହୁଁଛନ୍ତି।
ହ୍ୟାଣ୍ଡଲୁମ୍ ମେଳାର ଏଠି ବହୁତ ଭଲ ଭଲ ଅଛି ସବୁ ହ୍ୟାଣ୍ଡଲୁମ୍ ଜିନିଷ ଗୁଡ଼ା। ଆଉ ତା ଅପେକ୍ଷା ଗୋଟେ ବହୁତ ଭଲ ଜିନିଷ ଏଇଟା କି ଏଠି ସବୁ ମାନେ ପଶିକି ଯିବା ପାଇଁ ଲାଇଟ୍ ଗେଟ୍ ଗୁଡ଼ା ସବୁ ଭଲ ରଙ୍ଗ କରାହେଇଛି। ଏଇ ଲାଇଟ୍ ଗେଟ୍ ଗୁଡ଼ା ଚାରିକଡ଼ିଆ କରାହେଇଛି, ଦେଖିପାରୁଥିବେ। ଚାଲନ୍ତୁ, ଥିମ୍ ପାଭିଲିୟନ ଭିତରକୁ ଆମେ ଯିବୁ। ଏଇ ଜାଗାରେ ଅଛି, ଯୋଉ ଜାଗାରେ ଆମର ଶାଢ଼ୀ କେମିତି ତିଆରି ହୁଏ ସେଇ ଷ୍ଟାଇଲରେ ଅଛି ମେସିନଟା, ଆପଣ ଦେଖିପାରୁଥିବେ। ବଡ଼ କମ୍ବଳ ସବୁ ଆଭେଲେବଲ୍ ଅଛି ଏପଟେ ହ୍ୟାଣ୍ଡଲୁମ୍ ମେଳା ଭିତରେ। ଏଇ ଜାଗାରେ ପାପୋଛ ଆଭେଲେବଲ୍ ଅଛି।
ସ୍ୱତନ୍ତ୍ର ମେଳା ମଧ୍ୟରେ ପୁରା କୋଣରେ ଆପଣଙ୍କୁ ଖାଇବା ଜିନିଷ ବହୁତ ପ୍ରକାର ଆଭେଲେବୁଲ୍ ଅଛି, ଆପଣ ସେଠି ଖାଇପାରିବେ। ହସ୍ତତନ୍ତ୍ର ମେଳା ମଧ୍ୟରେ ଲାଇଟ୍ ଗେଟ୍ ଗୁଡ଼ାକ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଟାଇପ୍ର ସଜାଯାଇଛି ଆଉ ଯେଉଁଟାକି ଆମ ଝିଅମାନଙ୍କ ଫଟୋଗ୍ରାଫିର ପଏଣ୍ଟ ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ଫଟୋ ଉଠାଉଛନ୍ତି ସେମାନେ। ଜାତୀୟ ସ୍ତରୀୟ ହସ୍ତତନ୍ତ୍ର ମେଳା ସାଇଡ଼୍ରେ ହେଉଛି ଲୋକନାଟ୍ୟ ମଣ୍ଡପ। ଲୋକନାଟ୍ୟ ମଣ୍ଡପରେ ଦେଖିପାରୁଥିବେ ଘୋଡ଼ା ବି ଅଛି, ଲୋକମାନଙ୍କୁ ବୁଲଉଛି। ଚାଲନ୍ତୁ, ଆଗକୁ ବହୁତ ଭିଡ଼ ଅଛି, ଚାଲନ୍ତୁ ପାଖକୁ ଯିବା, ପାଖକୁ ଯାଇ ଦେଖିବା କ'ଣ ଚାଲିଛି।
ଜାଗାରେ ଗୋଟେ ବହୁତ ଜୋର ଜୋରରେ ଗୋଟେ ଗୀତ ନାଟ୍ୟ ହେଉଛି। ଦେଖିପାରୁଥିବେ। ନାଟ୍ୟ ମଣ୍ଡପରୁ ଏବେ ମୁଁ ବାହାରିଛୁ କଂସ ଦରବାରକୁ ଯିବା ପାଇଁ।
ଲୋକନାଟ୍ୟ ମଣ୍ଡପରୁ 300ରୁ 400 ମିଟର ଦୂରତା ଗଲା ପରେ ଆମକୁ ପଡ଼ିବ କଂସ ମହାରାଜଙ୍କର ରାଜଦରବାର, ଯାହାକି ବରଗଡ଼ ଧନୁଯାତ୍ରାର ମୁଖ୍ୟ ଆକର୍ଷଣ। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସାଇଡ୍ ବାଟେ ଯେଉଁ ଗେଟ୍ଟା ଅଛି, ସେଇପଟେ ଦେଇ ଯିବାକୁ ପଡ଼ିବ। 50 ମିଟର ଗଲେ ଆମକୁ ମୁକ୍ତ ଆକାଶ ରଙ୍ଗମଞ୍ଚ ଦେଖିବାକୁ ପଡ଼ିବ। ଗଲା ପରେ ଆମକୁ ମୁକ୍ତ ଆକାଶ ରଙ୍ଗମଞ୍ଚ ଦେଖାଯିବ। ୱାର୍ଲଡସ୍ ଲାର୍ଜେଷ୍ଟ ଓପେନ୍ ଥିଏଟର, ଯେଉଁଟାକି ପୃଥିବୀର ସର୍ବବୃହତ୍ତମ ମୁକ୍ତ ଆକାଶ ରଙ୍ଗମଞ୍ଚ, ଯାହାଦ୍ୱାରା କି ଇଏ ଗିନିଜ୍ ବୁକ୍ ଅଫ୍ ୱାର୍ଲଡରେ ନିଜକୁ ନାଁ ଦର୍ଜ କରିପାରିଛି। ଏ ହେଉଛି ବିଶ୍ୱର ସର୍ବବୃହତ୍ତମ ମୁକ୍ତ ଆକାଶ ରଙ୍ଗମଞ୍ଚ, ଯାହାକୁ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଲୋକ ଦର୍ଶକମାନେ ଆସି ଏକତ୍ରିତ ହୋଇଛନ୍ତି। ମଥୁରା ରାଜ୍ୟର ଏ କଂସ ଦରବାରରେ ମଥୁରା ନରେଶ କଂସ ବିରାଜମାନ ହେଇଛନ୍ତି। ଏହି ଜାଗାରେ ମଥୁରା ନରେଶ କଂସ ରାଜ୍ୟରେ ଶାସନ କେମିତି ଚାଲିଛି ତାର ତଦାରଖ କରୁଛନ୍ତି। କିଏ ଲୋକ ଦୋଷ କଲା ତାକୁ ଦଣ୍ଡ ଦେଉଛନ୍ତି।
କୃଷ୍ଣ।
ବର୍ଷରେ ପଦାର୍ପଣ କରିଛି ଏଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ମୋର ନିମନ୍ତ୍ରଣ ରକ୍ଷା କରି ପହଞ୍ଚିଥିବାରୁ।
Shri Singh sir.
ତ ଏବେ ତାଙ୍କ ରାଜଦରବାରରୁ ଫେରୁଛନ୍ତି। ଆପଣମାନେ ଦେଖିପାରୁଥିବେ କଂସ ମହାରାଜ କେମିତି ଆମ ଉପରେ ଉପରେ ଚାଲୁଛନ୍ତି ହାତୀରେ ବସିକି। ତାଙ୍କ ସହିତ ମୁଁ ଚାଲିଛି ଭାଇ, ବହୁତ ଏକ୍ସାଇଟେଡ୍। ଜୟ କଂସ ମହାରାଜ। ବକାସୁର ଆଉ ସମ୍ଭାସୁର। ଏବେ ଆମେ ଯାଉଛେ ଗୋପପୁର, ଯୋଉଠି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନ। ସେଠି କୃଷ୍ଣ ବି ଅଛନ୍ତି, ଅନ୍ୟମାନେ ବି ଅଛନ୍ତି। ଚାଲନ୍ତୁ, ଏଇଠୁ 2 କିଲୋମିଟର କହୁଛନ୍ତି, ପଳେଇଯିବା ଚାଲି ଚାଲିକା, କ'ଣ ହେଉଛି ଦେଖାଯାଉ। ପାଖାପାଖି 2 କିଲୋମିଟର ଚାଲିଲା ପରେ ଆମେ ଏଇ ଜାଗାରେ ଆସି ପହଞ୍ଚିଲୁ, ମେଳା ଜାଗା, ଯେଉଁଠିକି ଆମର କହୁଥିଲେ କି ଯେଉଁ ଜାଗାରେ କୃଷ୍ଣଙ୍କର ଜନ୍ମସ୍ଥାନ ହେଇଥିଲା। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ ଅଛି, କାହିଁକିନା ପୂର୍ବଥର ଯେଉଁ ଆସିଥିଲେ ଆମେ ଏଠିକି ଆସିନଥିଲୁ। ଚାଲନ୍ତୁ ଦେଖିବା। ଚାଟ୍, ଦହିବରା, ପୁରୀ, ପତ୍ରପୋଡ଼ା ଚିକେନ, ମଥୁରା କେକ୍, ବିରିୟାନୀ। ସହିତ ଅଛି ପନିର ବାଲା ଛୋଲେ, ତା ସହିତ ଇଏ ପିଆଜ ଅଛି, ଆଉ ଏଇଟା ଗୋଟେ ଚଟଣି ଟାଇପ୍ର ଦେଇଛନ୍ତି। ଆଉ ଏଇଟା କେତେ କ'ଣ ପ୍ରାଇସ୍? 2500। ଏଇ ଛୋଟ ଗୁଡ଼ା 200। ଭଲ ଜିନିଷ ଅଛି। ଆପଣଙ୍କର ବରଗଡ଼ ଘର?
ନାଇଁ, ଆମର ଅମ୍ମାମନା ବ୍ଲକ ଉନ୍ତରାଳି।
ୱାର୍ଲଡ କପ୍ ଯେହେତୁ ଓଡ଼ିଶାରେ ଏ ବର୍ଷ ଅନୁଷ୍ଠିତ ହୋଇଛି, ସେଇଥିପାଇଁ ଏପଟେ ହକିର ଗୋଟେ ଲଗାଯାଇଛି ହୋର୍ଡ଼ିଂ। ବହୁତ ସୁନ୍ଦର ସୁନ୍ଦର ଟାଇପ୍ର ଏଠି ଅଛି। ଏଠି କାଗଜ, ଇଏ କାଗଜ ମାନେ କୋଉ ପ୍ରକାର କାଗଜରେ ତିଆରି ହେଇଛି ଏଇଟା? ଓ, ସେଇ କାଗଜରେ ଏସବୁ ତିଆରି ହେଇଯାଉଛି। ଆରେ ଭାଇ, ଏଇଟା କ'ଣ ଫ୍ୟାକ୍ଟ୍ରି ଅଛି? ହାତରେ ଅଠା ମାରି ବହୁତ ବହୁତ ଭଲ ଭଲ ସୁନ୍ଦର ଟାଇପ୍ର ଏଠି କରିଛନ୍ତି। ଏସବୁ 350, 250। ଏଇ ବଡ଼ ବଡ଼ ଗୁଡ଼ା 500, 400। କୃଷ୍ଣଙ୍କର ପ୍ରିୟ ଗାଈ, ଯେଉଁଟାକି କ୍ଷୀର ଦେଉଛି ତା ଛୁଆକୁ।
କଂସ ଦରବାରକୁ ଯିବା ପାଇଁ ଯେଉଁ ଗେଟ୍ଟା ହେଇଥିଲା, ସେଇ ଗେଟ୍ର ଫ୍ରଣ୍ଟ ସାଇଡ଼୍ର ଲାଇଟ୍ ଗେଟ୍ ବାଟେ 150 ମିଟର ଆଗକୁ ଗଲା ପରେ ମୀନା ବଜାର ପଡ଼ିବ। ମୀନା ବଜାରରେ ବି ଦୁଇ ତିନି ଜାଗାରେ ଆଭେଲେବୁଲ୍ ଅଛି ସ୍ମୋକ୍ ବିସ୍କୁଟ ଆଉ ସ୍ମୋକ୍ ଡ୍ରିଙ୍କସ୍। ବାଲିଯାତ୍ରାରେ ଯେଉଁ ଭାଇରାଲ ହେଇଥିଲା ସ୍ମୋକ୍ ବିସ୍କୁଟ, ସେଇ ଜିନିଷ ଏଠି ବି ଆଭେଲେବୁଲ୍ ଅଛି। ମୀନା ବଜାର ମଧ୍ୟରେ ଏଠାରେ ବି ବହୁତ ପ୍ରକାର ଦୋଳି ଆଭେଲେବୁଲ୍ ଅଛି। ରାମଦୋଳି, ଡଙ୍ଗା ଦୋଳି, ଟ୍ରେନ୍, ଛୁଆମାନଙ୍କ ପାଇଁ ଦୋଳି। ଏଇ ଦୋଳିଟା ଯେଉଁ 360 ଡିଗ୍ରୀରେ ଘୁରୁଛି ଆଉ ତା ମଧ୍ୟରେ ଲୋକ ବସିଛନ୍ତି, ତାଙ୍କୁ ଡର ଲାଗୁନି? ହେ ପ୍ରଭୁ!
ଭିତରେ ଏଠି ଗୋଟେ ମଝିରେ ଗୋଟେ ମନ୍ଦିର ଟାଇପର ହେଇଛି। ଚାଲନ୍ତୁ ଏଠି ଦେଖିବା କ'ଣ ଅଛି। ଟାଇପର ଅସୁର ନଗରୀ, ଯେମିତିକି କଂସଙ୍କ ପାଖରେ ବହୁତ ଗୁଡ଼ା ରାକ୍ଷସ ଥିଲେ, ସେଇଭଳିଆ ଏଟା ବି ଭଳିଆ ଦେଖାଇବା ପାଇଁ ଗୋଟେ କରାଯାଇଛି ଅସୁରମାନଙ୍କ ମହଲ, ଯୋଉଠିକି ବହୁତ ଗୁଡ଼ା ଅସୁର ଅଛନ୍ତି। ଆଉ ମଝିରେ ମୁଭମେଣ୍ଟ ହେଉଥିବା ଜିନିଷ ଗୁଡ଼ା ରଖାଯାଇଛି ମଝିରେ। ଆଉ ସାଇଡ଼ରେ ଦେଖିପାରୁଥିବେ ଆପଣମାନେ, ମୁଁ ଆପଣଙ୍କୁ ଦେଖେଇଦେବି ଭିଡ଼ିଓ ମାଧ୍ୟମରେ କେମିତି ମୁଭମେଣ୍ଟ କରୁଛି। ଆଉ ଗୋଟେ ରାକ୍ଷସଟା ପୁରାପୁରି ବାହାରକୁ ମୁହଁ ଖୋଲୁଛି ବା ବନ୍ଦ କରୁଛି। ଆଉ ବହୁତ ବହୁତ ମଜାଦାର ଜିନିଷ ଅଛି ଏଠି। ଏଇ ଜାଗାଟା ମୁଭମେଣ୍ଟ ହେଉଛି ରାକ୍ଷସଟା।
ଭିଡ଼ିଓ।
ପାଖାପାଖି ବହୁତ ଗୁଡ଼ା ଜାଗାରେ ଲଙ୍କା ଚପ୍ ଆଉ ମଥୁରା କେକ୍ ଆଭେଲେବୁଲ୍ ଅଛି। ଆଉ ଖାଇବା ଭିତରେ ଦହିବରା ଅଛି, ଚାଟ୍ ଅଛି, ବହୁତ ପ୍ରକାର ଜିନିଷ, ଅନ୍ୟାନ୍ୟ ଜିନିଷ, ଆଇସ୍କ୍ରିମ୍ ଅଛି ତା ଭିତରେ। ଆଉ ବ୍ୟାଗ୍ କିଣିବା ପାଇଁ ଅଛି, ଚେନ୍ କିଣିବା ପାଇଁ ଅଛି, ଆଉ ଟୋପି ମୋପି ବହୁତ ପ୍ରକାର ଜିନିଷ ଅଛି। ମୀନା ବଜାର ଯେମିତି ମୀନା ବଜାର ପଡ଼େ ସେମିତି। ଆଉ ମୁଁ ଅଧିକା କ'ଣ କହିବି? ମୀନା ବଜାର ବୁଲା ଆମର ସରିଗଲା। ଆଉ ଆପଣମାନେ ଭାବୁଥିବେ ଏତେ ଦୂରରୁ ଆସିଥିଲି, ମୁଁ କିଣିଲି କ'ଣ? ଦେଖନ୍ତୁ ମୁଁ କ'ଣ ଆଣିଛି ଆମର ବରଗଡ଼ ଧନୁଯାତ୍ରାରୁ। ଟ୍ରେନ୍ ଭଳିଆ ବାଜୁଛି। ତ ଫାଇନାଲି ଗାଇଜ୍, ବରଗଡ଼ ଧନୁଯାତ୍ରା ବହୁତ ମଜା ହେଲା। ଆପଣ ବି ଆସନ୍ତୁ, ଏ ଜାଗାରେ ମଜା ନିଅନ୍ତୁ। ଭାଇ, ଲାଷ୍ଟରେ ଭୋକ ଲାଗିଲାଣି। ମୁଁ ଗୋଟେ ଖାଇଥିଲି ଛୋଲେ ଭଟୁରେ, ଫିର୍ ବି ମୋତେ ଭୋକ ଲାଗିଲାଣି। ସେଥିପାଇଁ ମୁଁ ଗୋଟେ ନେଇକି ଆସିଛି ଝାଲମୁଢ଼ି। ଝାଲମୁଢ଼ିଟା ଖାଇଦେଇକି ବାହାରିବା ବୋଲେରରେ ବନ୍ଧୁମାନଙ୍କ ସହିତ।
ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆଉ ଭିଡ଼ିଓରେ ପାଞ୍ଚଟା ପାର୍ଟ ମଧ୍ୟରୁ କେଉଁ ପାର୍ଟଟା ସବୁଠୁ ବେଶୀ ଭଲ ଲାଗିଲା, କମେଣ୍ଟ କରି ଜଣାଇବେ। ବରଗଡ଼ ଧନୁଯାତ୍ରା କେବଳ ବରଗଡ଼ରେ ସୀମିତ ହୋଇ ନ ରହିଯାଉ। ଆପଣ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ଓଡ଼ିଶା, ଭାରତ ଚାରିଆଡ଼େ ଏ ବରଗଡ଼ ଧନୁଯାତ୍ରାର ଚର୍ଚ୍ଚା ହେଉ।